ବିଷ୍ଣୁ, ଶିବ, ମହେଶ୍ୱର। ବ୍ରହ୍ମା ସୃଜନୀ ଶକ୍ତିର ଅବତାର, ଏ ତିନି ଜଣ ଗୁଣାବତାର। ବିଷ୍ଣୁ ହେଉଛନ୍ତି ସତ୍ୱ ଗୁଣାବତାର, ଶିବ ହେଉଛନ୍ତି ତମ ଗୁଣାବତାର, ବ୍ରହ୍ମା ରଜଗୁଣାବତାର। ନାଇଁ, ସତ୍ୱ ରଜ ତମ, ଏ ଯୋଉ ଭୂତ ପ୍ରକୃତିର ତ୍ରିଗୁଣ, ଏ ତ୍ରିଗୁଣ ର ଏ ତିନି ଅବତାର, ଗୁଣାବତାର। ତେବେ ବ୍ରହ୍ମା ଭଗବାନ ନୁହନ୍ତି, ଶିବ ମଧ୍ୟ ଭଗବାନ, ବିଷ୍ଣୁ ଭଗବାନ, କିନ୍ତୁ ସେ ଭୂତ ପ୍ରକୃତିର ସତ୍ୱ ଗୁଣକୁ ନେଇଛନ୍ତି, ସତ୍ୱ ଗୁଣ ଅବତାର ହେଇଛନ୍ତି ନା ନାଇଁ? କେମିତି ହେଇଛନ୍ତି? ଏ ଯୋଉ ସତ୍ୱ ଗୁଣଟା, ଏଟା ହଉଛି ମାୟାର ଗୁଣ, ପ୍ରାକୃତ ଗୁଣ। ଏଟା କଣ ଅପ୍ରାକୃତ ଗୁଣ? ପ୍ରାକୃତ ଗୁଣ। ତେବେ ମାୟାର ସତ୍ୱ ଗୁଣ ମିଶୁଛି ବିଶୁଦ୍ଧ ସତ୍ୱରେ। ବିଷ୍ଣୁଙ୍କ ଠାରେ ବିଶୁଦ୍ଧ ସତ୍ୱ, ବିଷ୍ଣୁ ବିଶୁଦ୍ଧ ସତ୍ୱରେ ଅଛନ୍ତି, ମାୟାର ସତ୍ୱ ଗୁଣ ମିଶ୍ରିତ ହଉଛି ସେଥିରେ, ହେଇ ସେ ଗୁଣାବତାର ହେଇଛନ୍ତି ପ୍ରପଞ୍ଚ ଦୀପ ବିଷ୍ଣୁ। ଯଥା ବ୍ରହ୍ମ ସଂହିତାର ଦୀପାର୍ଚିରେବ ଦେଶାନ୍ତରମୁପେତ୍ୟ ଦୀପାୟତେ ବିବୃତ ହେତୁ ସମାନ ଧର୍ମା ଯସ୍ତ ଦୁର୍ଗେବ ବିଷ୍ଣୁ ତୟା ବିଭାତି ଗୋବିନ୍ଦ ଆଦି ପୁରୁଷ ତମ ଭଜାମି। ବୁଝିପାର? ଅବତାର ଅବତାରୀ ଭେଦ ଦର୍ଶେଇ ଦିଆଯାଇଛି। ଅବତାରୀ ମୂଳ ଦୀପ କୃଷ୍ଣ, ଅବତାର ଲାଗି ଆସୁଥିବା ସମାନ ଧର୍ମ ବିଶିଷ୍ଟ ଦୀପ। ମୂଳ ଦୀପ ଯେପରି ଆଲୋକ ଦଉଛନ୍ତି, ଏ ସବୁ ତାଙ୍କର ଲାଗି ଆସୁଥିବା ଦୀପ ଗୁଡ଼ିକ ତଦ୍ରୂପ ଆଲୋକ ଦଉଛନ୍ତି। ଦୀପାୟତେ ବିବୃତ ହେତୁ ସମାନ ଧର୍ମ, ବୁଝିପାର? କମ ବେଶୀ କିଛି ନୁହେଁ, ଆଲୋକ ଦେବା ଧର୍ମଟା ସବୁ ସମାନ। ଏହି ହିସାବରେ ଅବତାର ଅବତାରୀ ସମାନ କଥା କୁହାଯାଇଛି। ଦୀପରଶ୍ମି ଯେପରି ଭିନ୍ନ ଆଧାରରେ ପୃଥକ ଦୀପ ଭଳି କାର୍ଯ୍ୟ କରେ, ତା ପୂର୍ବ ଦୀପ ଭଳି ସମାନ ଧର୍ମା, ତଦ୍ରୂପ ଅଂଶୀ ଶ୍ରୀକୃଷ୍ଣ ଠାରୁ ଅଂଶ ଅଭିନ୍ନ ବୈକୁଣ୍ଠ ବିଷ୍ଣୁ ତତ୍ତ୍ୱ ଉଦିତ ହୁଅନ୍ତି। କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ମୂଳ ଦୀପ। ଗର୍ଭୋଦକଶାୟୀ ଦ୍ୱିତୀୟ ପୁରୁଷାବତାରଙ୍କର ନାଭି କମଳରୁ ଆବିର୍ଭୂତ ରଜଗୁଣ ଦ୍ୱାରା ସୃଷ୍ଟିକର୍ତ୍ତା ବ୍ରହ୍ମା। ଏ ମାୟା ରଜଗୁଣ ଦ୍ୱିତ ଶ୍ୱାଂସ ପ୍ରଭାବ ବିଶିଷ୍ଟ ବିଭିନ୍ନାଂଶ। କିଏ? ବ୍ରହ୍ମା ହେଲେ ବିଭିନ୍ନାଂଶ, ଜୀବ ତତ୍ତ୍ୱ, କିନ୍ତୁ ସାଧାରଣ ଜୀବ ନୁହନ୍ତି। ସାଧାରଣ ଜୀବଙ୍କ ଠାରେ 50ଟି ଗୁଣ ଯାହା ବିନ୍ଦୁ ବିନ୍ଦୁ ପରିମାଣରେ ଅଛି, ବ୍ରହ୍ମାଙ୍କ ଠାରେ ଏଇ 50ଟି ଗୁଣ ଅଧିକ ପରିମାଣରେ ଅଛି, ଆଉ 5ଟା ଗୁଣ ଅଧିକ ଅଛି, 55। ତେଣୁ ସାଧାରଣ ଜୀବ ବ୍ରହ୍ମା ନୁହନ୍ତି, ସେ ସୃଷ୍ଟିକର୍ତ୍ତା ହେଇଛନ୍ତି। ଏ ମାୟା ରଜଗୁଣ ଦୀତ ଶ୍ୱାଂସ ପ୍ରଭାବ ବିଶିଷ୍ଟ ବିଭିନ୍ନାଂଶ ହେଉଛନ୍ତି ବ୍ରହ୍ମା। ସୁତରାଂ ଜୀବ ତତ୍ତ୍ୱ ହେଲେ ବ୍ରହ୍ମା। ବିଷ୍ଣୁଙ୍କ ଭଳି ଅଭିନ୍ନ କେବଳ ଭଗବତ ତତ୍ତ୍ୱ ସେ ନୁହନ୍ତି। ଯଥା ବ୍ରହ୍ମ ସଂହିତାର ସେ ଶ୍ଲୋକ ଅଛି ନା, ବ୍ରହ୍ମାଙ୍କ ସମ୍ବନ୍ଧରେ କଣ ଅଛି? କଳେଷୁ ନିଜେଷୁ ତେଜ ସ୍ୱୟଂ କିୟତ୍ ପ୍ରକଟୟତ୍ୟପି ତଦ୍ବଦତ୍ର ବ୍ରହ୍ମା ସ ଏଷ ଜଗଦଣ୍ଡ ବିଧାନ କର୍ତ୍ତା ଗୋବିନ୍ଦ ଆଦି ପୁରୁଷ ତମହଂ ଭଜାମି। ଏ ବ୍ରହ୍ମାଙ୍କ ସମ୍ବନ୍ଧରେ ବ୍ରହ୍ମ ସଂହିତାରେ କୁହାଯାଇଛି। ସୂର୍ଯ୍ୟ ଯେପରି ପୃଥକ ପୃଥକ ପ୍ରସ୍ତରରେ ନିଜ ତେଜକୁ କିୟତ୍ ପରିମାଣରେ ପ୍ରକଟ କରନ୍ତି, ସେହିପରି ଯେ ଆଦି ପୁରୁଷ ଗୋବିନ୍ଦ ସେ କୌଣସି ଜୀବ ଠାରେ ସ୍ୱୀୟ ଶକ୍ତି ପ୍ରଦାନ ପୂର୍ବକ ବ୍ରହ୍ମା ହୋଇ ଜଗଦଣ୍ଡ ବିଧାନ କରନ୍ତି। ତାହାଙ୍କୁ ସେଇ ଗୋବିନ୍ଦ ଆଦି ପୁରୁଷଙ୍କୁ ମୁଁ ଭଜନ କରୁଛି। ଏ ବ୍ରହ୍ମାଙ୍କ ସମ୍ବନ୍ଧରେ କୁହାଗଲା, ବୁଝିପାରିଲ? ସୂର୍ଯ୍ୟକାନ୍ତାଦି ମଣିମାନଙ୍କରେ ସୂର୍ଯ୍ୟ ଯେପରି ନିଜ ତେଜକୁ କିୟତ୍ ପରିମାଣରେ ପ୍ରକଟ କରନ୍ତି, ସେହିପରି ଭଗବାନ ଶ୍ରୀକୃଷ୍ଣ କୌଣସି ଜୀବଠାରେ ସ୍ୱୀୟ ଶକ୍ତି ଆଧାନ ପୂର୍ବକ ଜଗଦଣ୍ଡ ବିଧାନ କରନ୍ତି, ସେ ବ୍ରହ୍ମା ହୁଅନ୍ତି। ଏହା ହିଁ ବ୍ରହ୍ମ ସଂହିତାର କଥା। ବ୍ରହ୍ମା ସାଧାରଣ ଜୀବ ଅପେକ୍ଷା ଶ୍ରେଷ୍ଠ, କିନ୍ତୁ ସାକ୍ଷାତ ବିଷ୍ଣୁଙ୍କ ସହ ଗୁଣାବତାର ରୂପେ ଗଣିତ ହେଲେ ସୁଦ୍ଧା ଈଶ୍ୱର ସେ ନୁହନ୍ତି। ବ୍ରହ୍ମାଙ୍କ ଠାରେ ଜୀବର 50ଟି ଗୁଣ ଅଧିକ ଭାବେ ଏବଂ ଅତିରିକ୍ତ ଆଉ 5ଟି ଗୁଣ ଆଂଶିକ ଭାବେ ବର୍ତ୍ତମାନ। ଶମ୍ଭୁଙ୍କ କଥା ତାପରେ କୁହାଯାଉଛି। ଶମ୍ଭୁ ସେହିପରି ଶିବ ସେ ତମ ଗୁଣ ଉଦିତ ସ୍ୱାଂଶ ପ୍ରଭାବ ବିଶିଷ୍ଟ ବିଭିନ୍ନାଂଶ। ବିଭିନ୍ନାଂଶର ହେତୁ ହଉଛି କଣ ନା ମାୟାର ରଜ ଓ ତମ ଗୁଣ ଦ୍ୱୟ ଅଚିତ, ଚିତ ଗୁଣ ନୁହେଁ, ଅଚିତ। ସୁତରାଂ ସେଥିରେ ଉଦିତ ତତ୍ତ୍ୱ ସ୍ୱୟଂ ରୂପ ବା ତଦେକାତ୍ମ ରୂପ ଠାରୁ ଅତ୍ୟନ୍ତ ଦୂରେ ନିକ୍ଷିପ୍ତ। କଣ ବୁଝିପାର? ସ୍ୱୟଂ ରୂପ ବା ତଦେକାତ୍ମ ରୂପ ଠାରୁ ଅତ୍ୟନ୍ତ ଦୂରେ ନିକ୍ଷିପ୍ତ ମାନେ ସ୍ୱୟଂ ରୂପ ବା ତଦେକାତ୍ମ ରୂପ ମଧ୍ୟ ସେ ନୁହନ୍ତି, ତାଙ୍କ ଠାରୁ ଭିନ୍ନ। ସୁତରାଂ ସତ୍ୱ ଗୁଣାବତାର ବିଷ୍ଣୁ ତତ୍ତ୍ୱଙ୍କ ଠାରୁ ମାୟିକ ଗୁଣାଦି ମିଶ୍ର ଶମ୍ଭୁ ତତ୍ତ୍ୱ ବିଲକ୍ଷଣ, ଅଲଗା। ଯଥା ବ୍ରହ୍ମ ସଂହିତାର 5:45 ଶ୍ଲୋକରେ କୁହାଯାଇଛି, କ୍ଷୀରಂ ଯଥା ଦଧି ବିକାର ବିଶେଷ ଯୋଗାତ୍ ସଞ୍ଜାୟତେ ନହି ତତୋ ପୃଥଗସ୍ତି ହେତୋ ଯତ୍ସମ୍ଭୂତାମପି ତଥା ସମୁପୈତି କାର୍ଯ୍ୟାତ୍ ଗୋବିନ୍ଦଂ ଆଦି ପୁରୁଷଂ ତମବ୍ୟୟମ୍। କ୍ଷୀର ବା ଦୁଗ୍ଧରେ ଅମ୍ଳାଦି ବିକାର ସଂଯୋଗ ହେଲେ ଦଧିରେ ପରିଣତ হয়। ସୁତରାଂ ଦଧି ଦୁଗ୍ଧରୁ ପୃଥକ ଅସ୍ତିତ୍ୱ ନଥିଲେ ସୁଦ୍ଧା ଦଧି ଯେପରି ଦୁଗ୍ଧ ଆଉ ହେଇପାରିବ ନାହିଁ କିମ୍ବା ଦଧିକୁ ଦୁଗ୍ଧ କୁହାଯାଇ ପାରିବ ନାହିଁ, ସେହିପରି ଗର୍ଭୋଦକଶାୟୀ ବିଷ୍ଣୁ ସଂହାର କାର୍ଯ୍ୟ ନିମିତ୍ତ ତମଗୁଣ ଅଙ୍ଗୀକାର କରି ଶମ୍ଭୁ ରୂପେ ଅବତୀର୍ଣ୍ଣ ହୁଅନ୍ତି ବୋଲି ଶମ୍ଭୁ ଗର୍ଭୋଦକଶାୟୀ ବିଷ୍ଣୁ ଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର ଈଶ୍ୱର ନୁହନ୍ତି। ପୁଣି ଶମ୍ଭୁ ବିଷ୍ଣୁ ବୋଲି ପରିଚିତ ହେଇପାରିବେ ନାହିଁ। ସେଇ ମାୟାତୀତ ବିଷ୍ଣୁ ଅଂଶ ଆଦି ପୁରୁଷ ଗୋବିନ୍ଦଙ୍କୁ ମୁଁ ଭଜନ କରୁଛି। ଦୁଗ୍ଧ ଯେନ ଅମ୍ଳ ଯୋଗେ ଦଧି ରୂପ ଧରେ, ଦୁଗ୍ଧାନ୍ତର ବସ୍ତୁ ନয় ଦୁଗ୍ଧ ହଇତେ ନା। ଚୈତନ୍ୟ ଚରିତାମୃତରେ ସେଇ କଥାଟା ବ୍ରହ୍ମ ସଂହିତାରେ ଏଇ କଥାକୁ ଏ ପ୍ରକାର ଭାବରେ କୁହାଯାଇଛି। କଣ ବୁଝିପାରୁଛ? ବ୍ରହ୍ମା, ବିଷ୍ଣୁ ଆଉ ଶିବ ତତ୍ତ୍ୱ ସମ୍ବନ୍ଧରେ କଥାଟା କୁହାଯାଉଛି। ତଦ୍ରୂପ ଶମ୍ଭୁ କୃଷ୍ଣଙ୍କ ଠାରୁ ପୃଥକ ଆଉ ଗୋଟେ ଈଶ୍ୱର ନୁହନ୍ତି। ଶମ୍ଭୁ ବିଷ୍ଣୁଙ୍କ ସହିତ ଭେଦାଭେଦ ତତ୍ତ୍ୱ, ଭେଦ ଅଛି ଅଭେଦ। କାହିଁ ଦଧି ଆଉ ଦୁଗ୍ଧ, ଦଧି ଦୁଗ୍ଧରୁ ହିଁ ପ୍ରସ୍ତୁତ ହଉଛି, କିନ୍ତୁ ଅମ୍ଳଟିଏ ଯୋଗ ହଉଛି। ଦଧି ଆଉ ଦୁଗ୍ଧ କୁହାଯାଇ ପାରିବ ନା ବା ଦଧିକୁ ଦୁଗ୍ଧ କରାଯାଇ ପାରିବ ନା। ତଦ୍ରୂପ ଶମ୍ଭୁ ଦଧି ସଦୃଶ, ବିଷ୍ଣୁ ଦୁଗ୍ଧ ସଦୃଶ। ବୁଝିପାରୁଛ? ଏ ହେଲା ଭେଦ। ମାୟା ସଙ୍ଗେ ବିକାର ଲାଭ କରା ହିଁ ଭେଦ। ଅମ୍ଳ ଯୋଗେ ଦଧି ହୋଇ ଦୁଗ୍ଧ ପରିଚୟ ଭଗବତ ତତ୍ତ୍ୱ ପରିଚୟ ଧାରଣ କରିବାକୁ ସମର୍ଥ ନୁହନ୍ତି ଶମ୍ଭୁ। କିନ୍ତୁ ଶମ୍ଭୁଙ୍କଠାରେ ସେହିପରି ବ୍ରହ୍ମାଙ୍କ ଭଳି ଜୀବର 85ଟି ଗୁଣ ପ୍ରଭୂତ ରୂପେ ଏବଂ ଜୀବର ଅପ୍ରାପ୍ତ ଆଉ 5ଟି ଗୁଣ ଆଂଶିକ ଭାବରେ ବର୍ତ୍ତମାନ ଅଛି। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭାଗବତ ଶିବଙ୍କୁ ମଧ୍ୟ ବୈଷ୍ଣବ ତତ୍ତ୍ୱ ମଧ୍ୟ ଗଣନା କରୁଛନ୍ତି, ବୈଷ୍ଣବାନାଂ ଯଥା ଶମ୍ଭୁ। କିନ୍ତୁ ଅଧିକ କଥା ଅଛି ଏ ସମ୍ବନ୍ଧରେ, ଶିବ ତତ୍ତ୍ୱ ସମ୍ବନ୍ଧରେ, ଯେ ବ୍ରହ୍ମାଙ୍କ ଭଳି ଶିବ ଗୁଣାବତାର, ବ୍ରହ୍ମାଙ୍କ ଠାରେ 55ଟା ଗୁଣ ଅଛି, ଶିବଙ୍କ ଠାରେ ମଧ୍ୟ 55ଟା ଗୁଣ ଅଛି। ହେଲେ ସୁଦ୍ଧା ଯେଉଁ ପରିମାଣରେ ସେ ଯୋଉ 5ଟି ଗୁଣ ବ୍ରହ୍ମାଙ୍କ ଠାରେ ଅଛି, ଶିବଙ୍କ ଠାରେ ସେ 5ଟି ଗୁଣ ଟିକେ ଅଧିକ ପରିମାଣରେ ଅଛି, ହଁ, ବ୍ରହ୍ମାଙ୍କ ଅପେକ୍ଷା। ଅନ୍ୟ କଥାରେ ଶିବ ଠାରେ ଈଶ୍ୱରତ୍ୱ ଅଧିକ ଅଛି ବ୍ରହ୍ମାଙ୍କ ଅପେକ୍ଷା। ସେଥିପାଇଁ ଶିବ ତତ୍ତ୍ୱ ବ୍ରହ୍ମାଙ୍କ ତତ୍ତ୍ୱ ଠାରୁ ଅଧିକ। ସେଥିପାଇଁ ଦେବ ଦେବ ମହାଦେବ ବୋଲି ତାଙ୍କୁ କୁହାଯାଉଛି, ଆଉ ସେ ପୂଜ୍ୟ ହଉଛନ୍ତି। ବ୍ରହ୍ମା ଏତେ ଦୂର ପୂଜ୍ୟ ହଉନାହାନ୍ତି। ଏଇ କଥାଟା ଅଛି। ଦ୍ୱିତୀୟ ସ୍କନ୍ଧ ଭାଗବତ ବି କୁହାଯାଇଛି, ସୃଜାମି ତନ୍ନିଯୁକ୍ତ ହଂ ହରୋ ହରତି ତଦ୍ବଶ। ହରଙ୍କ ସମ୍ବନ୍ଧରେ, ଶିବଙ୍କ ସମ୍ବନ୍ଧରେ କୁହାଯାଉଛି, ବିଶ୍ୱಂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତି ଦୃକ୍। ଚୈତନ୍ୟ ଚରିତାମୃତରେ ମଧ୍ୟ କୁହାଯାଇଛି, ବ୍ରହ୍ମା ଶିବ ଆଜ୍ଞାକାରୀ ଭକ୍ତୋବତାର, ଆଜ୍ଞାକାରୀ ପାଳନାର୍ଥେ କୃଷ୍ଣେ ସ୍ୱରୂପ ଆକାର। ପାରନାଥେ ବିଷ୍ଣୁ କୃଷ୍ଣେ ସ୍ୱରୂପ ଆକାର। ବୁଝିପାରୁଛ? ଏତେ ଜିନିଷ ତାଙ୍କର। ବ୍ରହ୍ମା ଓ ଶିବ ଆଜ୍ଞାକାରୀ ଭକ୍ତ ଅବତାର, କିନ୍ତୁ ବିଷ୍ଣୁ କୃଷ୍ଣର ସ୍ୱରୂପ ଆକାର ଭଗବାନ। ପୁନଃ ଦଶମ ସ୍କନ୍ଦ ଭାଗବତରେ ବି କୁହାଯାଇଛି, ଶିବ ଶକ୍ତିଯୁକ୍ତ ଶମ୍ଭୁ ତ୍ରିଲିଙ୍ଗ ଗୁଣ ସମ୍ଭୃତ, ହରି ହି ନିର୍ଗୁଣ ସାକ୍ଷାତ ପୁରୁଷ ପ୍ରକୃତି ପରା। ବୁଝିପାରିଲେ? ଏ କଥା ଦଶମ ସ୍କନ୍ଦ ଭାଗବତରେ କୁହାଯାଇଛି। ବୈକୁଣ୍ଠରେ ସଦାଶିବ ଅଛନ୍ତି, ବିଷ୍ଣୁ ତତ୍ତ୍ୱ ସଦାଶିବ। ହଁ, ସେ ହେଉଛନ୍ତି ଏଇ ଗୁଣାବତାର ଶମ୍ଭୁ ଶିବଙ୍କର ଅଂଶୀ। ବୁଝିପାରୁଛ? ଅଂଶୀ ବା ତାଙ୍କୁ କହନ୍ତି ଗୋପାଳିନୀ ଶକ୍ତି। ବୁଝିପାରୁଛ? ଗୋପାଳିନୀ ଶକ୍ତି। ସେ ନାରାୟଣଙ୍କ ଭଳି ସ୍ୱୟଂ ରୂପ କୃଷ୍ଣଙ୍କର ବିଳାସ ମୂର୍ତ୍ତି ବୈକୁଣ୍ଠରେ ଅଛନ୍ତି। ସୁତରାଂ ଶ୍ରୀକୃଷ୍ଣ ହିଁ ଏକମାତ୍ର ସର୍ବେଶ୍ୱରେଶ୍ୱର ସ୍ୱୟଂ ଭଗବାନ ପରମେଶ୍ୱର। ତାଙ୍କ ସହିତ ସମାନ ବା ତାଙ୍କଠାରୁ ଅଧିକ ଗୁଣ ବିଶିଷ୍ଟ ଆଉ କେହି ନାହାନ୍ତି ବା ହେଇପାରିବେ ନାହିଁ। ସମସ୍ତ ଜୀବଙ୍କ ଠାରେ 50ଟି ଗୁଣ ବିନ୍ଦୁ ବିନ୍ଦୁ ରୂପେ, ଶିବ ଦେବତାଙ୍କ ଠାରେ 55ଟି ଗୁଣ ଅଂଶ ରୂପେ, ନାରାୟଣଙ୍କ ଠାରେ ଏ 60ଟି ଗୁଣ ପୂର୍ଣ୍ଣ ରୂପେ ଅଛି। କିନ୍ତୁ ସାକ୍ଷାତ ଭଗବାନ କୃଷ୍ଣଙ୍କ ଠାରେ 64 ଗୁଣ ପୂର୍ଣ୍ଣ ରୂପେ ଶୁଦ୍ଧ ଚିତ୍ ଭାବରେ ନିତ୍ୟ ଦେଦୀପ୍ୟମାନ ଅଛି। ସୁତରାଂ ସେଇ ଭଗବାନ ଶ୍ରୀକୃଷ୍ଣ ହିଁ ଏକମାତ୍ର ମୁକ୍ତି ପ୍ରଦାତା ବା ମୁକ୍ତି ସୁଖ। ମୁକ୍ତି ବ୍ୟାଖ୍ୟା କରାଯାଇଛି। ମୁଁ ଅର୍ଥାତ୍ ମୁକ୍ତି ସୁଖ କୁ କୁତ୍ସିତ ହୁଏ ଯେଉଁ ବସ୍ତୁ ନିକଟରେ, ତାହା ଅର୍ଥାତ୍ ପ୍ରେମ ଦାନ କରନ୍ତି ସେଇ ମୁକୁନ୍ଦ। ମୁକୁନ୍ଦ ବୁଝିପାରିଲ? ମୁକୁନ୍ଦ ଶବ୍ଦ ତାତ୍ପର୍ଯ୍ୟ କୁହାଯାଇଛି। ଶ୍ରୀକୃଷ୍ଣ ଏକମାତ୍ର ମୁକ୍ତି ପ୍ରଦାତା, ଅର୍ଥାତ୍ ମୁଁ ଅର୍ଥାତ୍ ମୁକ୍ତି ସୁଖ ଓ କୁତ୍ସିତ ହୁଏ ଯେଉଁ ବସ୍ତୁ ନିକଟରେ, ତାହା ଅର୍ଥାତ୍ ପ୍ରେମ ଦାନ କରନ୍ତି ଯେ ସେଇ ମୁକୁନ୍ଦ ଶ୍ରୀକୃଷ୍ଣ ବ୍ୟତୀତ ଆଉ କିଏ ସ୍ୱୟଂ ଭଗବାନ ଆଖ୍ୟା ଲାଭ କରିପାରିବେ? ଆଉ କିଏ ପାରିବେ ନାହିଁ। ଅଦ୍ୟ ଜ୍ଞାନ ବ୍ରହ୍ମ ତାଙ୍କର ଅଙ୍ଗକାନ୍ତି, ପରମାତ୍ମା ତାଙ୍କର ଅଂଶ ପ୍ରକାଶ, ଦେବତାଗଣ ତାଙ୍କର ଅଧୀନ ତତ୍ତ୍ୱ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ। ପ୍ରଥମ ସ୍କନ୍ଧ କୁହାଯାଇଛି, ଅଥାପି ଯତ୍ପାଦ ନଖାବସୃଷ୍ଟಂ ଜଗତ ବିରିଞ୍ଚୋପହୃତାର୍ଣ୍ଣାମ୍ଭ ଶେଷଂ ପୁନାପ୍ୟ ତମୋ ମୁକୁନ୍ଦାତ୍ କୋ ନାମ ଲୋକେ ଭଗବତ ପଦାର୍ଥ। ବୁଝିପାରୁଛ? ପ୍ରଥମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ 21 ଶ୍ଲୋକରେ ଏ କଥା କୁହାଯାଇଛି। ଅର୍ଥାତ୍ ଯାହାଙ୍କର ନଖ ପଦ ପଦ ନଖ ବିନିସୃତ ସଲିଳ ବ୍ରହ୍ମା କର୍ତ୍ତୃକ ଅର୍ଘ୍ୟ ସ୍ୱରୂପ ପ୍ରଦତ୍ତ ହୋଇ ମହାଦେବଙ୍କ ସହିତ ସମସ୍ତ ଜଗତ ପବିତ୍ର କରିଛନ୍ତି, ଇହ ଜଗତରେ ସେ ମୁକୁନ୍ଦ ଭିନ୍ନ ଆଉ କିଏ ଭଗବତ ଶବ୍ଦ ବାଚ୍ୟ ହେଇ